झीना झीना उड़ा गुलाल माई तेरी चुनरिया लहराए, झीना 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 रे।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope so ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଗଲା ମୋ ବାର୍ଥଡେର ନେକ୍ସଟ ଡେ, ମାନେ 11 ତାରିଖ। ଆଜି ଗୋଟେ ଭଲ ଭିଡ଼ିଓଟେ ଦେବି ବୋଲି ଆପଣମାନଙ୍କୁ କହିଥିଲି। ଆଉ ଆକ୍ଚୁଆଲି ଆମ ଘରକୁ ଆଜି କିଛି କୁଣିଆ ଆସୁଛନ୍ତି। କୁଣିଆ ମାନେ ହେଉଛନ୍ତି କ'ଣ କହିବେ, ମୋ ଭଉଣୀକୁ ଆଜି ଦେଖିବାକୁ ଆସୁଛନ୍ତି ପୁଅ ଘରର ଲୋକମାନେ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯଦି ହେବ। ଆକ୍ଚୁଆଲି ମୋ ଶାଶୁ ଘର ଯେଉଁଠି, ମାନେ ଏବେ ତ ଅଲଗା ଜାଗାରେ ଘର କରିକି ରଖିଛନ୍ତି, ରହିଛନ୍ତି, କିନ୍ତୁ ମୋ ଶାଶୁ ଘର ଯେଉଁଠି ଆଗ ଥିଲା ଗାଁରେ, ସେଇ ଗାଁରୁ ଆମ ଘର ପାଖରୁ ସେ ଆମ ଦିଅର ଭଳି ଲାଗିବେ। ତ ସିଏ ଆସୁଛନ୍ତି ମୋ ଭଉଣୀକୁ ଦେଖି। ଭଉଣୀ ମାନେ ତ ମୁଁ ତ ଆମର ଗୋଟେ ଝିଅ, ମୋ ନିଜ ଭଉଣୀ ନୁହେଁ, କିନ୍ତୁ ମୋ ମାଉସୀ ଝିଅ। ତ ସେ ଆମ ଘରକୁ ଆଜି ଆସିଛି। ତ ସେଇଥିପାଇଁ ପୁଅ ଘର କହିଲେ କି ଆମେ ଦେଖିଦେଇକି ଏଠୁ ପଳେଇଯିବୁ, ଯଦି ତାଙ୍କର ମନ ପାଏ ତାହେଲେ ସେ ତାପରେ ତାଙ୍କର କଥା ଆଗକୁ ବଢ଼ିବ, ଯିବା ଆସିବା କରିବେ। ତ ବାସ୍, ଆପଣମାନଙ୍କୁ ଶୁଭୁଥିବ, ମାନେ ବାହାରେ ଘର କାମ ଗୋଟେ ଚାଲିଛି, ଘର କନଷ୍ଟ୍ରକ୍ସନ୍ କାମ ଚାଲିଛି, ତ ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ଆଉ ବାସ୍ ସେଇଆ ଥିଲା ଖୁସି ଖବର ଗୋଟେ, ପୁଅ ଘରରୁ ଆସିବେ, ଦେଖି ଆସିବେ। ତ ମୁଁ ତ ସକାଳୁ ଉଠିକି ବଡ଼ ପୁଅ ସ୍କୁଲ ଗଲା, ସାନ ପୁଅକୁ ଅଙ୍ଗନବାଡ଼ି ପଠାଇଦେଲି। ତାପରେ ହଜବେଣ୍ଡର ଆଜି ରେଷ୍ଟ ଅଛି, ତ ସେ ଯାଇଛନ୍ତି ଟିକେ ତାଙ୍କ ଚୁଟି ଫୁଟି ଟିକେ କଟିଂ କରିବା ପାଇଁ ଯାଇଛନ୍ତି। ଯେହେତୁ ଆଜି ଅଫ୍ ତାଙ୍କର ଥାଏ, ତ ସେଇଥିପାଇଁ ହେୟାର କଟ୍ କରିକି ଯାଇଛନ୍ତି। ଆଉ ମୁଁ ଆସି ରୋଷେଇ କରୁଛି, ଭାତ ହେଇସାରିଲାଣି, ଡାଲି ବସେଇ ଦେଇଛି, ଭଜା ପାଇଁ କଟାକଟି କରୁଥିଲି। ଆଉ ଚିକେନ୍ ଆଣି ଦେଇଛନ୍ତି ହଜବେଣ୍ଡ, ଚିକେନ୍ କରିବି। ଆଉ ଘର ଘରେ ସବୁ ସଫାସଫି କରିଛି, ଝାଡ଼ୁ ଫାଡ଼ୁ କରିକି ତା ସହିତ ଘର ପୋଛା ମାରିକି କ୍ଲିନ୍ କରିଦେଲି। ଆଉ ଟିକେ ଏଠି ସୋଫା ପାଖରେ ତଳେ ମ୍ୟାଟ୍ ଫ୍ୟାଟ୍ ପଡ଼ିନଥିଲା, ତ ଏଠି ମ୍ୟାଟ୍ ପକେଇ ନେଲି। ତ ଏମିତି ଘରଟାକୁ ମୁଁ ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଠାକୁର ଘରଟାକୁ ମୁଁ ଟିକେ ଚେଞ୍ଜେସ୍ କରିଛି, ତ ସେଟା ତ ଭିଡ଼ିଓ କରିନି, କିନ୍ତୁ ଆପଣମାନଙ୍କୁ ଏବେ ଦେଖେଇଦେବି। ଟିକେ ଚେଞ୍ଜେସ୍ କରିଛି, ଠାକୁର ଘରଟା ଏବେ କ୍ଲିନ୍ ହେଇଯାଇଛି। ଯେହେତୁ କୁଲରଟା ସେ ଘରେ ଥିଲା, ସେ ଘରଟା ଟିକେ ଜାମ୍ ହେଇକି ଥିଲା, ତ ସେଇ ଘରୁ ଆଜି ମାନେ କୁଲର ସେଦିନ ପଳେଇଗଲା, ତ ଆଜି ପୁରା ଫାଙ୍କା କରିଦେଇଛି। ଆଉ ରୁମ୍ଟା ଭଲ ଭାବରେ ଟିକେ କରିଦେଇଛି। ଠାକୁରକୁ ଟିକେ ଆଉ ଗୋଟେ ଜାଗାକୁ ରଖିଦେଇକି ସେ ଘରେ ଯେଉଁ ଖଟଟା ଆମର ଏଠି ପଡ଼ିଥିଲା, ସେଇ ବେଡ଼୍ଟାକୁ ନେଇକି ସେ ଘରେ ପକେଇ ଦେଇଛି। ତ ଚାଲନ୍ତୁ ଦେଖେଇଦେବି ବ୍ୟାକ୍ ସାଇଡ଼୍ କ୍ୟାମେରାରେ କେମିତି କ'ଣ ଲାଗୁଛି। ଝାଳ ପ୍ରବଳ ବୋହି ଯାଉଛି ଯେମିତି, ଏ କାମ ଯୋଗୁଁ ମୁଁ କବାଟ ବି ବନ୍ଦ କରିଦେଇଛି, ତଥାପି ଜୋରରେ ସାଉଣ୍ଡ ହେଉଛି, କାହିଁକିନା ଘର ସାମ୍ନାରେ ଆମର ନା, ସେଇଥିପାଇଁ। ତ ଚାଲନ୍ତୁ ଦେଖେଇ ଦେଉଛି। ଏଠି ହେଲା ଆମର ଏଣ୍ଟ୍ରି, ଆଉ ଏଠି ହେଲା ଆମର ଲିଭିଂ ଏରିଆ, ରୋଷେଇ ଘର, ସେଟା ବେଡ଼ରୁମ୍, ଆଉ ସେଠି ଅଛି ଲାଟ୍ରିନ୍ ବାଥରୁମ୍। ଏପଟେ ଗୋଟେ ପାର୍ଟିସନ୍ ଅଛି, ସେପଟେ ଆଉ ଜଣେ ରହୁଛନ୍ତି। ଆଉ ଏଇଠି ହେଲା ଆମ ଠାକୁର ଘର। ଏ ଠାକୁର ଘରେ ସେ ବେଡ଼୍ଟା ଯେଉଁ କହୁଥିଲି, ସେ ବେଡ଼୍ଟା ପକେଇଦେଲି। ଆଉ ଠାକୁର ମୁଁ ଥାକରେ ରଖିଥିଲି, ସେ ଥାକରେ ପୁଅର ବହି ରଖିଦେଲି। ଆଉ ଏଠି ଗୋଟେ ବେଡ଼୍ ପଡ଼ିଛି, ଆଉ ଏପଟେ ଗୋଟେ ଇନଭର୍ଟର ଅଛି। ବାସ୍, ଠାକୁରକୁ ମୁଁ ଏଇଠି ରଖିଛି ଘରକୁ ପଶୁ ପଶୁ ମୁହଁରେ। ଠାକୁରକୁ ତ ପୂଜା କରିସାରିଲେଣି ଅଲରେଡ଼ି, ପୂଜା ହେଇସାରିଲେଣି ଠାକୁର। ତ ଏଠି ରହିଲେ ଆମ ଠାକୁର। ଆଉ ଏଠି ଗୋଟେ ଝରକା ଲାଗିଛି। ଏଇଟା ଗୋଟେ ଛୋଟ ରୁମ୍ ଗୋଟେ, ତ ମୁଁ ଦେଖେଇ ଦେଉଛି ବାହାରୁ କେତେ ପୁରା ଛୋଟ ରୁମ୍ଟା ଦେଖିପାରୁଥିବେ। ଏଇଟା ଏଣ୍ଟ୍ରି ଗେଟ୍, ପଶୁ ପଶୁ ଏଠି ଠାକୁର, ଏଠି ବେଡ଼୍, ସେଠି ଗୋଟେ ଥାକ, ଆଉ କବାଟ ପଛପଟେ ଇନଭର୍ଟର ମାନେ ରହିଛି। ତ ବାସ୍, ଏଇଟା ଗୋଟେ ଛୋଟ ରୁମ୍ ଅଛି। ପୁଅ ଏଠି ପଢ଼ିବା ପାଇଁ ବି ତାକୁ ଟିକେ ସୁବିଧା ହୁଏ, ତ ସେଇଥିପାଇଁ ତାକୁ ତା ବହିପତ୍ର ଏ ଘରେ ରଖିଦେଇଛି। ତାର ଏଠି ବେଡ଼୍ ପକେଇଦେଲି। ବାସ୍, ରୁମ୍ଟା ଏମିତି ଟିକେ ଆସିବେ ବୋଲି ଟିକେ ସାଇଜ୍ ଫାଇଜ୍ କରିଦେଇଛି, ଟିକେ ଝାଡ଼ୁ ଫାଡ଼ୁ ମାରିକି ପୋଛାପୋଛି କରିଦେଇଛି ଟିକେ। ଆଉ ଏଠି ରହିଲା ବେଡ଼ରୁମ୍। ବେଡ଼ରୁମ୍ ଯେମିତି ଥିଲା ସେମିତି ହିଁ ଅଛି, ୟା ତ କିଛି ଚେଞ୍ଜେସ୍ ନାହିଁ। ସେଠି ଆମ ଫଟୋ ଆଲବମ୍ ସବୁ ଲାଗିଛି।
ଏଠି ରହିଲି ମୁଁ। ତ ବାସ୍, ଏଇଆ ଥିଲା ଆମର। ଏଇଟା ଗୋଟେ ବାଥରୁମ୍, ଏଠି ବାଥରୁମ୍ ଅଛି। ଏଠି ଗୋଟେ ଥାକ ଦେଇଥିଲେ, ଆମେ ଗୋଟେ ଥାକ ଲଗେଇ ଦେଇଛୁ ଏଠି। ତ ବାସ୍, ଏମିତି ଥାକ ହେଇଛି ବାଥରୁମ୍। ତ ଆଜି ହୋମ୍ ଟୁର୍ ଭଳି ଆପଣମାନଙ୍କୁ ହେଇଗଲା। ମନି ପ୍ଲାଣ୍ଟ ଗୋଟେ ସେଠି ଲଗେଇ ଦେଇଛି, ଆଉ ଏଠି ଗୋଟେ ମନି ପ୍ଲାଣ୍ଟ ଲଗେଇ ଦେଇଛି। ମୁଁ ଯେତେବେଳେ ଘରେ ନଥିଲି ଟିକେ ଇଏ ହେଇଯାଇଥିଲା। ତ ଏଠି ରହିଲା ଆମର ଫିସ୍, ସେ ଖେଳୁଛି, ତାକୁ ଖାଇବାକୁ ଦେଇ ସାରିଲିଣି। ମାନେ ଅରେଞ୍ଜ ଦୁଇଟା ଥିଲା, ତ ସେ ଦୁଇଟା ବି ମରିଗଲେ। ତ ଏଇଠି ତାର ଖାଇବା ଅଛି, ଏଇଟା ତ ସେ ଖାଉଛି। ଏଇଟା ଗୋଟେ ଚପଲ ଷ୍ଟାଣ୍ଡଟା ଅଛି। ଏଠି ଆମ ସମସ୍ତଙ୍କର ଚପଲ ଜୋତା ସବୁ ଅଛି। ଏ ପେଟି ଭିତରେ ସବୁ ଜୋତା ସବୁ ଅଛି। ଆଉ ଏଠି ଗୋଟେ ଡଷ୍ଟବିନ୍। ଏଇଟା ହେଲା ମୋ ଟ୍ରାଇପଡ଼, ଏଇଟା ହେଲା ବେସିନ୍ ଏରିଆ, ଏଇଟା ହେଲା ଆକ୍ୱାଗାର୍ଡ଼। ଆଉ ରହିଲା କିଚେନ୍। ଏଠି ମୁଁ ଚିକେନ୍ କରିବି ବୋଲି କଡ଼େଇ ବସିଛି, ଏଠି ଚିକେନ୍ ଆଣିକି ରଖାହେଇଛି। ତ ଭାତ ଏବେ ହେଇଯାଇଛି, ତ ଭାତ ଏବେ ବାହାର କରିଦେଇଛି। ଆଉ ରହିଲା ଏମିତି ହେଉଛି ଆମର ରୋଷେଇ ଘର। ଏମିତି ଥାକ ଫାକ ଅଛି, ଏଠି ଫ୍ରିଜ୍। ବାସ୍, ଏମିତି କିଛି ଆମ ରୋଷେଇ ଘର। ରୋଷେଇ ଘରଟା ଟିକେ ବଡ଼ ଅଛି। ତଳେ ବସିକି ମୁଁ କାଟୁଥିଲି, ଦେଖନ୍ତୁ, ଅଦା ରସୁଣ ପିଆଜ ସବୁ ଛଡ଼େଇବି, ଝୁଡ଼ୁଙ୍ଗ ଆଳୁ କାଟୁଥିଲି ଭଜା କରିବା ପାଇଁ। ବାସ୍, ଏତିକି ହେଉଛି ଆମର ଏଠି ରୁମ୍। କେମିତି ଲାଗିଲା କହିବେ। ଆଉ ଯେତେବେଳେ ପୁଅ ଘର ଝିଅ ଘର ସବୁ ଆସିବେ, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରିକି ଦେଖେଇଦେବି। ଏଇ ଘରଟା ମୁଁ କିଛି କରିପାରୁନଥିଲି, ବେଡ଼୍ ଫେଡ଼୍ ପକାଇ ପାରୁନଥିଲି, ସେଇଥିପାଇଁ ମୋତେ ଟିକେ ଭଲ ଲାଗୁନଥିଲା। କାହିଁକିନା ଠାକୁର ଯେଉଁଠି ଅଛନ୍ତି ସେଇଠି ଆମର କୁଲର୍ଟା ରହିଯାଉଥିଲା, ସେତିକି ବାଟ ପୁରା ମେକଅପ୍ ହେଇଯାଉଥିଲା, ଆଉ ଖଟ ରଖିବା ପାଇଁ ସୁବିଧା ହେଉନଥିଲା। ତ ଖଟ ରହିଲା, ତ ଭଲ ଲାଗିଲା ରୁମ୍ଟା ଟିକେ। ବାସ୍, ଓଭରାଲି ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ବାକି ଯାହା ହେଉଛି ଘଟଣା। ସୋ ଫ୍ରେଣ୍ଡ, ସମସ୍ତେ ଆସିକି ପହଞ୍ଚିଗଲେ। ଏଠି ମଉସା ମାଉସୀ ଅଛନ୍ତି, ଆଉ ସେଠି ପୁଅ ଯିଏ ଦେଖୁଛନ୍ତି ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛି, ସିଏ ହେଉଛନ୍ତି ପୁଅ, ଆଉ ତାଙ୍କ ବାପା ଆସିଛନ୍ତି। ତ ପୁଅ ଏଇଟା ଭିଡ଼ିଓ କରିଥିଲା। ଆକ୍ଚୁଆଲି ମୋ ବଡ଼ ପୁଅ ଭିଡ଼ିଓ ଟିକେ ଟିକେ କରିଥିଲା। ମୁଁ ତ ରୋଷେଇ ଘରେ ଥିଲି, ମିଠା ଫିଠା ବାହାର କରୁଥିଲି। ଇଏ ହେଉଛନ୍ତି ମାଉସୀ। ଏଠି ଦେଖନ୍ତୁ, ମୁଁ ସେଠି ବାହାର କରିଥିଲି ସବୁ ମିଠା, ମୁଁ ବାହାର କରିଛି। ତ ଏସବୁ ମଉସା ନେଇକି ଆସିଥିଲେ। ଷ୍ଟିମ୍ ଆଉ ହ୍ୱାଇଟ୍ କଲର୍ ରସଗୋଲାଟା ଆମର ସେଇଟା ଆଣିଥିଲେ ବାର୍ଥଡ଼େରେ, ତ ସେଇଟା ଥିଲା, ମୁଁ ସେଇଟା ଦେଇଦେଲି। ଆଉ ଛେନାପୋଡ଼ର ମିଠା ସବୁ, ବରା ସିଙ୍ଗଡ଼ା ଏସବୁ ମଉସା ନେଇକି ଆସିଥିଲେ, ବଟ୍ ଫଳ ବି ନେଇକି ଆସିଥିଲେ। ସେଇଟା ସେମାନେ ମନା କଲେ ଫଳ ଦେବନି ବୋଲି, ତ ସେଇଥିପାଇଁ ଆମେ ଫଳ ଦେଲୁନି। ତ ସେଇଟା ହିଁ ନେଇକି ମାଉସୀ ସେମାନଙ୍କୁ ଦେଲେ। ଆଉ ମଉସା ଆଗରୁ ଥଣ୍ଡା ଦେଇ ଦେଇଥିଲେ। ପୁଅ ସେତେବେଳକୁ ମୋବାଇଲ ଘର ଭିତରେ ଦେଖୁଥିଲା, ତ ସେଇଥିପାଇଁ ଏବେ ତାକୁ ମିଠା ଫିଠା ଦିଆହେଲା, ପାଣି ଦିଆହେବ ପିଇବା ପାଇଁ। ତ ଦେଖନ୍ତୁ, ଆଉ ପୁଅ ବି କେମିତି ଲାଗୁଛି ଆପଣମାନେ କହିବେ। ସେମାନେ ବାପ ପୁଅ ଦୁଇ ଜଣ ଯାକ, ଆଉ ଏପଟେ ବସିଛନ୍ତି ସିଏ ହେଉଛନ୍ତି ମଉସା। ତ ମଉସାକୁ ବାଧ୍ୟ କଲେ ତୁମେ ବି ଟିକେ ଖାଅ, ତ ମଉସା ଅଳ୍ପ ଟିକେ ଆଣିକି ସେ ଆଗ ଖାଇଲେ, ତ ତାପରେ ଯାଇକି ସେମାନେ ଖାଇଲେ। ସେ ଷ୍ଟିମ୍ ଗୁଡ଼ାକ ସେ ଖାଇଲେ। ତ ଦେଖିପାରୁଥିବେ ସେ ଷ୍ଟିମ୍ ଗୁଡ଼ାକ ମୁଁ ଯେଉଁଟା ଦେଇଥିଲି, ତ ବାପ ପୁଅ ସେ ଷ୍ଟିମ୍ ଗୋଟେ ଗୋଟେ ଖାଇଲେ, ଆଉ କିନ୍ତୁ ମିଠା ଫିଠା କିଛି ବି ଖାଇଲେନି। ଆଉ କାହିଁକିନା ସେମାନେ ଡ୍ୟୁଟିରୁ ପୁଅ ଆସିଲା ପରେ ସେ ଗାଧେଇ ପାଧେଇକି ଖାଇ ପିଇକି ଘରୁ ଆସିଛନ୍ତି। ଏଇଠୁ ତ ଗାଁଟା କହିବାକୁ ଗଲେ ଅଧା ଘଣ୍ଟାର ବାଟ। ତ ଦେଖନ୍ତୁ, ଏବେ ଝିଅକୁ ଡକା ହେଲା, ତ ଝିଅ ଆସିଲା। ତ ତାକୁ ଯାହା ପଚାରିବା କଥା ସେମାନେ ପଚରା ପଚରି କରୁଛନ୍ତି, ଯେମିତି ନର୍ମାଲରେ ପଚାରନ୍ତି ନା କ'ଣ, ଘର କେଉଁଠି, ମେଟ୍ରିକରେ କେତେ ପରସେଣ୍ଟ ଥିଲା, କ'ଣ ପଢ଼ୁଛ, ଭାଇ ଭଉଣୀ କେତେ ଜଣ, ବାପା କ'ଣ କରନ୍ତି, ଭାଇ କ'ଣ କରୁଛି, ଏସବୁ ଜିନିଷ ସବୁ ପଚରା ପଚରି କରୁଛନ୍ତି। ତ ଦେଖନ୍ତୁ ଆପଣମାନେ, ଛୁଆମାନେ ବି ପାଟି କରୁଛନ୍ତି ଟିକେ। ଆଉ ହଜବେଣ୍ଡ ବି ନଥିଲେ, ସକାଳୁ ସେ ଯାଇଥିଲେ ଟିକେ ହେୟାର ଫେୟାର କଟିଂ କରିବା ପାଇଁ, ତ ଆସିନଥିଲେ। ଟିକେ କାମ ସାରିକି ସେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଏତେବେଳକୁ ଟାଇମ୍ ହେଇଗଲାଣି, 12ଟା ବାଜିଗଲାଣି। ତ ସେ ହେଉଛି ମୋ ମାଉସୀ ଝିଅ। ତ ଆପଣମାନେ ଦେଖିଥିବେ ଆଗରୁ ମୁଁ ଯେଉଁଟା ପାତ୍ରପଡ଼ା ଭିଡ଼ିଓ କରିଥିଲି ସେଇଥିରେ। ତ ଦେଖିବା କ'ଣ ହେଉଛି ତାର। ଏଇଟା +3 ପଢ଼ୁଛି ସେ, +3 ସେକେଣ୍ଡ ଇୟର୍ ହେବ। ତ ହଜବେଣ୍ଡ ଆସିଗଲେ ଏବେ।
ଖଜୁରିଆ କଟାଟା କହିଲା ହିନ୍ଦୋଳ କଲେଜ। ମୁଁ ଏବେ ଯେତେବେଳେ ପାଠ ପଢୁଥିଲି ହିନ୍ଦୋଳ, ତାପରେ ଇଆଡ଼େ ହିନ୍ଦୋଳ କଲେଜ ଲେଖା ହିନ୍ଦୋଳ କଲେଜ ଖଜୁରିଆ କଟା। ହଁ, ଏଟା ଆଉ ସେତେବେଳେ କଲେଜ ନଥିଲା।
ସେମାନେ ଏମିତି କଥା ହେଉଛନ୍ତି ଆଉ ହଜବେଣ୍ଡ ତାଙ୍କର କାମ ଚାଲିଛି, ସେ ଗାଧୁଆ ପାଧୁଆ କରିବେ। ଗାଧୋଇ ନାହାନ୍ତି, କିନ୍ତୁ ଡ୍ରେସ୍ ଚେଞ୍ଜ ସବୁ କରିବେ, ହେୟାର କଟିଂ କରିକି ଆସିଛନ୍ତି ସେଇଠୁ। ଏଠି ମାଉସୀ, ମୁଁ, ଛୁଆମାନେ ଏଠି ଖେଳୁଛନ୍ତି, ସେମାନେ ବି ଟିକେ ପାଟି ପାଟି କରୁଛନ୍ତି। ଆଉ ବାସ୍, ସେମାନେ ଝିଅ ଦେଖିକି ପଳେଇଗଲେ। ତାଙ୍କର ଝିଅ ଚଏସ୍ ହେଇଛି, କିନ୍ତୁ ତାଙ୍କର କହୁଛନ୍ତି ଆଷାଢ଼ ମାସରେ ବାହାଘର ପାଇଁ। କିନ୍ତୁ ଆମର ଝିଅ ହେଉଛି ଆଷାଢ଼ ମାସରେ ଜନ୍ମ ହେଇଛି, ତ ଜନ୍ମ ମାସରେ ହେବନି ବୋଲି କହୁଛନ୍ତି। ତ ସେଇଥିପାଇଁ ଆଷାଢ଼ ମାସରେ ମନା କରାହେଲା। ତ ଯଦି ମ୍ୟାରେଜ୍ ହେବ, ତାହେଲେ ମାର୍ଗଶିରରେ ଯାଇକି ମ୍ୟାରେଜ୍ ହେବ, ନଭେମ୍ବର କି ଡିସେମ୍ବର ଆଡ଼େ। ତ ବାସ୍, ଯଦି ମନ ପାଇଲା ପୁଅର, ତାହେଲେ ସେ ଖବର ଦେବେ। ଆମେ ଯେତିକି ଦେଖିଛୁ, ତ ତାଙ୍କର ମନ ପାଇଲା ଭଳି ଲାଗୁଛି। ତ ସେ ଖବର ଦେଲେ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି ପରେ, ଯାହା ସବୁ ହେବ। ଯଦି ମ୍ୟାରେଜ୍ ହୁଏ, ତାହେଲେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍, ଏବେ ଝିଅ ଦେଖା ତ ଚାଲିଛି, ତାକୁ ପ୍ରଶ୍ନ କୋଶ୍ଚିନ୍ ସବୁ ଚାଲିଛି, କୋଶ୍ଚିନ୍ ଆନ୍ସର୍ ଚାଲିଛି। ଆଉ ଯେମିତି ଇଣ୍ଟରଭ୍ୟୁରେ ବସିଲା ଭଳିଆ ଲାଗିବ। ମୁଁ ମୋ କଥା କହିବି, ମୋତେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖି ଆସିଥିଲେ, ହଜବେଣ୍ଡ ତାଙ୍କ ଭାଇଙ୍କ ସହିତ ଆସିଥିଲେ, ତାଙ୍କ ମାଉସୀ ପୁଅ, ମାମୁଁ ପୁଅଙ୍କୁ ଧରିକି ଆସିଥିଲେ। ଆଉ ସେମାନେ ଦେଖିକି ଯାଇଥିଲେ। ହଜବେଣ୍ଡ ସେଠି ତାପରେ କହିଲେ ଯେମିତି
5 ଫୁଟ ପ୍ଲସ୍ ହେଇଯିବ, କାହିଁକିନା ମୋଠୁ ଟିକେ ହାଇଟ୍ ମୋର 5 ଫୁଟ ଇଞ୍ଚ ଅଛି ମୁଇଁ।
ଦେଖିକି ଗଲେ, ଯେମିତି କହିଲେ ବି ସେଇଠି ତ
ହେଇଯିବ ମୋଠୁ ଟିକେ ସେ ଆଉ।
ତାପରେ ମୋ ଶାଶୁ ଆଉ ମୋ ଦେଢ଼ଶୁର ଯାଇଥିଲେ ଦେଖି, ତ ସିଏ କଥା ପକା କରିକି ଆସିଥିଲେ। ବାସ୍, ସେତିକି ହିଁ ଆମର ଯିବା ଆସିବା। ତାପରେ ବାପା ଯାଇଥିଲେ ଆଉ ମାମୁଁକୁ ଧରିକି। ତାପରେ ମୋର ଏନଗେଜମେଣ୍ଟ ହେଇଗଲା, ନିର୍ବନ୍ଧ ହେଇଗଲା। ଯେମିତି ବଡ଼ ଲୋକମାନେ ଆସନ୍ତି, ସେମିତି ଆସିକି ମୋତେ ମୁଦି ଫୁଦି ପିନ୍ଧେଇକି ସେତିକି କରାହେଲା। ତାପରେ ତ
ରେଡ଼ି ହେଇ ଫିଟଫାଟ ହେଇ ସନ୍ଧ୍ୟା 8ଟା ବାଜିବ, କୁଆଡ଼େ ବାହାରିଲ?
ବାହାଘରିଆ।
किसका शादी?
दोस्त का शादी।
अच्छा, भोजी खाने के लिए जा रही हो? कॉल आ रहा है।
ବାହାଘର ଷ୍ଟାର୍ଟ କଲେ।
ଗାଡ଼ି ନେଇକି ଆସୁଛନ୍ତି।
ବିହା କରିକି ଯାଉଛି।
ବାହାଘର ଯାଉଛନ୍ତି।
ଚାବିଟା ଧରିଥିବା।
ସେଟା କୋଉ ଗାଁରୁ କୋଉ ଗାଁ ବାହାଘରକୁ ଯିବ? କୋଉ ଗାଁରୁ କୋଉ ଗାଁକୁ ଯିବ ବାହାଘର?
କଳଗୁଛିରୁ ହିଲୁ ଏକ ଡାଳେ।
ହିଲୁ ଏକ ଡାଳେ, ଏଟା ଗୋଟେ ଗାଁ ଅଛି କି?
NTPC।
NTPC, କଳମ ଛୁଇଁରୁ NTPC। Sanitiser ଧରିକି ଯାଉଛନ୍ତି। ଆଉ तुम लोगों ने यहाँ। ଫ୍ରେଣ୍ଡସ୍, ତ ରାତି ହେଇଗଲାଣି ଆସିକି 10:30, ମାନେ 10ଟା 30 ବାଜିଗଲାଣି। ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେମିତି କହିଲି, ସେ 8ଟାରୁ ଗଲେଣି ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି। କେତେବେଳେ ଆସିବେ ଠିକ୍ ଠିକଣା ନାହିଁ। ଆମେ ସବୁ ଖାଇସାରିଲୁଣି। ତ ପୁଅ ଦୁଇ ଜଣ ଯାକ ଦେଖିପାରୁଥିବେ ଶୋଇଛନ୍ତି। ସେ ବଡ଼ ପୁଅ ଏଠି ଶୋଇଛି, ସାନ ପୁଅ ତ ଶୋଇଛି। ଆଉ ଆଖି ଖାଇସାରିଛି। ମୋତେ ନିଦ ପ୍ରବଳ ଲାଗିଲାଣି, କାହିଁକିନା ଦିନ ବେଳେ ଶୋଇନି। ଯେହେତୁ ମାଉସୀ ହେରିକା ସମସ୍ତେ ଥିଲେ, ତ ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଦିନ କେମିତି କୁଆଡ଼େ ପଳେଇଗଲା। ତାପରେ ସେମାନେ ବି ପଳେଇଗଲେ ଆଉ ଭଲ ଲାଗିଲାନି। ତାପରେ ହଜବେଣ୍ଡ ବି ପଳେଇଗଲେ। ପୁଣି ସନ୍ଧ୍ୟାବେଳେ ମୁଁ ଯାଇକି ୟେଲୋ କଲର୍ ଶାଢ଼ୀଟା କିଣିଥିଲି, ତାର ବ୍ଲାଉଜ୍ ପିସ୍ଟା ଦେଇକି ଆସିଛି। ମାନେ ଏ ହାତଟା ଟିକେ କଟି ଯାଇଛି ଏଇ ସାଇଡ଼୍ରେ, ମାନେ କଟି ଯାଇଛି ଟିକେ, ତ ମାନେ ବହୁତ ଜୋରେ ପେନ୍ ହେଉଛି। କାଲି ପେନ୍ କିଲର୍ ଗୋଟେ ଖାଇଥିଲି ଏଇଠୁ ଆଉ ଏଇଠୁ କାଚ ପଶି ଯାଇଥିଲା। ଆକ୍ଚୁଆଲି କାଲି ଗୋଟେ ଟମାଟୋ ସସ୍ ଗୋଟେ ବୋଟଲଟେ ଖସି ପଡ଼ିଲା, କାଚ ଉଠିଲା ବେଳେ କାଚରେ ସବୁ କଟିଯାଇଛି ହାତ। ବୁଢ଼ା ଆଙ୍ଗୁଠି ଏଠୁ ଟିକେ, ଏଠୁ ଟିକେ, ମାନେ ଦୁଇ ତିନିଟା ଆଙ୍ଗୁଠି ଟିକେ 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 ହେଇଛି। ହାତଟା ବି ପେନ୍ ହେଉଛି ଆଉ ନିଦ ପ୍ରବଳ ଲାଗିଲାଣି। ଆଖି ଦେଖିକି ଜାଣିପାରୁଥିବେ ଯେମିତି ଟାୟାର୍ଡ଼ ହେଇଗଲା ଭଳି ଲାଗୁଛି। ତ ବ୍ଲାଉଜ୍ ବନେଇବା ପାଇଁ ସେଠି ମୁଁ ଦେଇ ଦେଇକି ଆସିଲି। ଆକ୍ଚୁଆଲି ମୁଁ ଅନୁଗୁଳ ଯାଇଥିଲି ଯେଉଁ ମାର୍କେଟ, ସେଥିରେ ମୁଁ ଗୋଟେ ଲେସ୍ ନେଇକି ଆସିଥିଲି ଆଉ ଗୋଟେ ଲଟକନ୍ ନେଇକି ଆସିଥିଲି। ତ ସେସବୁ ସେ ବ୍ଲାଉଜ୍ରେ ଲଗେଇବା ପାଇଁ, ତ ତାକୁ ସେ ବ୍ଲାଉଜ୍ ପାଇଁ ଲଟକନ୍ ବି ଦେଇଦେଇଛି। ଆଉ ସେ ବ୍ଲାଉଜ୍ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ସାବିତ୍ରୀକି ସେଗୁଡ଼ାକ ପିନ୍ଧିବି। ତ ପିନ୍ଧିଲେ ଆପଣ ହୁଏତ ଦେଖିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ସେୟାର କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପ୍ଲିଜ୍ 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 ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣମାନଙ୍କ ରିଲେଟିଭ୍ ମାନଙ୍କୁ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ତ ବାସ୍, ରହିଲି। ମୋତେ ବହୁତ ଜୋରରେ ନିଦ। ହଜବେଣ୍ଡ ଆସିଲେ ସେ ଫୋନ୍ କରିବେ, ଆଲାରାମ୍ ଦେଇକି ବି ଶୋଇବି, କାହିଁକି ସକାଳୁ ଜଲ୍ଦି ଉଠିଲେ ପୁଅ ସ୍କୁଲ ଯିବ। ତ ଆଉ ଅଳ୍ପ ଦିନ, 2-3 ଦିନ ସ୍କୁଲ ଗଲେ ତାପରେ ଛୁଟି ହେଇଯିବ ତାଙ୍କର ସ୍କୁଲ ସସ୍ପେଣ୍ଡେଡ଼, ମାନେ ମେସେଜ୍ ଆସି ସାରିଲାଣି, ଛୁଟି ଗୋଟେ ମାସ ହେବ, ମାନେ ରଜ ପର୍ଯ୍ୟନ୍ତ। ତାପରେ ତାରି ଭିତରେ ରଜ ହେଇଯିବ, ସେ ସାବିତ୍ରୀ ସରିଯିବ, ବହୁତ କିଛି। ମାଉସୀ ଘର କହିକି ଯାଇଛନ୍ତି, ତାଙ୍କ ଗାଁରେ ରଜଯାତ୍ରା ହେଉଛି, ଯିବା ପାଇଁ। ଜାଣିନି ଯିବି କି ନାହିଁ। ହଜବେଣ୍ଡ ଯଦି ହଁ କରନ୍ତି ତାହେଲେ ଯିବୁ, ନଚେତ୍ ନାହିଁ। ତ ବାସ୍, ଆଜିର ଭିଡ଼ିଓ ଏଇଆ ଥିଲା, ରହିଲି। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, good night everyone, thank you.